ଆମେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନର ଯୁଗକୁ କଳିଯୁଗ କୁହାଯାଏ ଏବଂ ସନାତନ ଧର୍ମଗ୍ରନ୍ଥ ଅନୁସାରେ ଚାରିଟି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହି ଚାରୋଟି ଯୁଗ ମଧ୍ୟରୁ କଳିଯୁଗ ଅଧିକ ଭୟାନକ ଅଟେ। ତେବେ ଚାଲନ୍ତୁ ଜାଣିବା ଏହି କଳିଯୁଗର ଅନ୍ତରେ କଣ ସବୁ ଘଟିବ। 1। କଳିଯୁଗରେ ଝିଅମାନେ କଦାପି ସୁରକ୍ଷିତ ରହିବେନି। ସେମାନଙ୍କ ନିଜ ଘରେ ସେମାନଙ୍କର ଶୋଷଣ ହେବ ଏବଂ ନିଜ ଘରର ଲୋକମାନେ ହିଁ ସେମାନଙ୍କ ସହିତ ବ୍ୟଭିଚାର କରିବେ ଏବଂ ବାପ ଝିଅ, ଭାଇ ଭଉଣୀ କୌଣସି ବି ସମ୍ପର୍କ ଠିକ୍ ରହିବନି। 2। କଳିଯୁଗରେ ଯେତେବେଳେ ଝିଅ 7 ବର୍ଷରେ ପିଲା ଜନ୍ମ କରିବେ, ସେତେବେଳେ ବୁଝିନେବ ଯେ ଘୋର କଳିଯୁଗ ଆସିଗଲା ଏବଂ ଏହାର କିଛି ଦିନ ପରେ କଳିଯୁଗର ଅନ୍ତ ହୋଇପାରେ। 3। କଳିଯୁଗରେ ଏମିତି ଏକ ସମୟ ଆସିବ ଯେତେବେଳେ ପୁରୁଷମାନେ ନାରୀମାନଙ୍କ ଅଧୀନରେ ଜୀବନ ଅତିବାହିତ କରିବେ ଏବଂ ନାରୀମାନେ ପୁରୁଷମାନଙ୍କ ଉପରେ ରାଜ କରିବେ। 4। କଳିଯୁଗରେ ବିବାହର ମୂଲ୍ୟ ଆଉ କିଛି ରହିବନି। ପତି ପତ୍ନୀର ସମ୍ମାନ କରିବନି କି ପତ୍ନୀ ପତିର ସମ୍ମାନ କରିବନି। ବାହାଘର ଭଳି ପବିତ୍ର ବନ୍ଧନ ଅପବିତ୍ର ହୋଇଯିବ। 5। କଳିଯୁଗରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ଅଧର୍ମ ମାର୍ଗରେ ଚାଲିବେ। ସ୍ତ୍ରୀମାନେ ପତିବ୍ରତା ଧର୍ମ ପାଳନ କରିବେନି, ପୁରୁଷମାନେ ମଧ୍ୟ ସେମିତି କରିବେ। 6। ଯେତେବେଳେ କଳିଯୁଗରେ ଦେଶରେ ଚାରିଆଡ଼େ ଦୁର୍ଭିକ୍ଷରେ ହାହାକାର ପଡ଼ିଯିବ, ଲୋକମାନେ ଭୋକ ଉପାସରେ ମରିବାକୁ ଲାଗିବେ, ସେତେବେଳେ କଳିଯୁଗର ଶେଷ ସମୟ ଆସିଯିବ। 7। ଯେମିତି ସତ୍ୟଯୁଗରେ ଲୋକମାନେ ବହୁତ ଅଧିକ ଦିନ ବଞ୍ଚୁଥିଲେ, ତାପରେ ମୃତ୍ୟୁବରଣ କରୁଥିଲେ, କିନ୍ତୁ କଳିଯୁଗରେ ଏମିତି ବହୁତ କମ୍ ଦେଖିବାକୁ ମିଳିବ। କଳିଯୁଗରେ ଯେତେବେଳେ କାହାର ମୃତ୍ୟୁ ହେବ, ସେତେବେଳେ ସେହି ମଣିଷର ବୟସ 21ରୁ 30 ବର୍ଷ ମଧ୍ୟରେ ହେଇଥିବ ଏବଂ ସେହି ମୃତ୍ୟୁ ବହୁତ ପୀଡ଼ାଦାୟକ ନଚେତ୍ ଅକାଳ ମୃତ୍ୟୁ ଘଟିପାରେ। 8। ଯେଉଁଦିନ ପୁଅ ବାପା ଉପରେ ହାତ ଉଠେଇବ, ସବୁ ଘରେ ଝଗଡ଼ା ଏବଂ କଳହ ଲାଗି ରହିବ, କେହି ଆଉ ସାଙ୍ଗରେ ରହିବେନି ଏବଂ ଲୋକମାନେ ନିଜ ଲୋକଙ୍କୁ ମାରିବେ, ସେତେବେଳେ କଳିଯୁଗର ଶେଷ ସମୟ ଆସିଗଲା ବୋଲି ଜାଣିବେ। 9। କଳିଯୁଗରେ କେହି କାହାରିକୁ ସତ କହିବେନି, ନା ସ୍ୱାମୀ ସ୍ତ୍ରୀକି ନା ସତ କହିବ, ନା ପିଲା ବାପା ମାଆଙ୍କୁ ସତ କହିବେ। ସବୁଆଡ଼େ ଖାଲି ମିଛ ଦେଖାଯିବ ଏବଂ ସତର ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିବ। 10। କଳିଯୁଗରେ ଲୋକମାନେ ଅନ୍ୟକୁ ଠକି ପଇସା ରୋଜଗାର କରିବେ। ପଇସା ପାଇଁ ଲୋକମାନେ ଅନ୍ୟକୁ ଦୟନୀୟ ଭାବେ ହତ୍ୟା କରିବେ। ଘର ଲୋକ ହିଁ ଘରୁ ଚୋରି କରିବ। ଜଣେ ଅନ୍ୟ ଜଣଙ୍କର ଅଧିକାର ଛଡ଼େଇ ଆଣିବ, ସେତେବେଳେ ଘୋର କଳିଯୁଗ ଆସିଯିବ। 11। କଳିଯୁଗରେ ହିଂସାର ପ୍ରଭାବ ବଢ଼ିଯିବ। ଯାହା ପାଖରେ ପଇସା ଥିବ ସେହିମାନଙ୍କୁ ହିଁ ବଳବାନ କୁହାଯିବ। ସେମାନେ ଦୁନିଆରେ ରାଜ କରିବେ। ମାନବତା ନଷ୍ଟ ହୋଇଯିବ। ସମ୍ପର୍କ ଶେଷ ହୋଇଯିବ। ଭାଇ ଭାଇର ଶତ୍ରୁ ହୋଇଯିବ। 12। କଳିଯୁଗରେ ଚୋର ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ିଯିବ। ସାଧାରଣ ଲୋକ ଠିକରେ ଜୀବନ ଅତିବାହିତ କରିପାରିବେନି। ଲୋକମାନଙ୍କ ମନରେ ପରସ୍ପର ପ୍ରତି ହିଂସା ବଢ଼ିବ ଏବଂ ମନରେ ପାପ ପ୍ରବେଶ କରିବ। 13। କଳିଯୁଗରେ ଲୋକମାନେ ଅନ୍ୟ ପ୍ରତି ଖରାପ ଭାଷାର ବ୍ୟବହାର କରିବେ। ଲୋକମାନେ ମୋବାଇଲ ଏବଂ ବହିରେ ଖରାପ ଜିନିଷ ଦେଖିବା ଏବଂ ଶୁଣିବା ପସନ୍ଦ କରିବେ, ଶାସ୍ତ୍ରରୁ ଦୂରେଇ ଯିବେ। 14। କଳିଯୁଗରେ ଲୋକମାନଙ୍କୁ ଖାଇବା ପାଇଁ କିଛି ମିଳିବନି। ଏମିତି ସମୟ ଆସିବ ଯେତେବେଳେ ଜମିରେ ଫସଲ ହେବନି କି ଗଛରେ ଫଳ ହେବନି, ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଧୀରେ ଧୀରେ ସବୁକିଛି ନାଶ ହୋଇଯିବ। 15। କଳିଯୁଗରେ ଆହୁରି ଏକ କଠିନ ସତ୍ୟ ଏହା ଯେ ପୃଥିବୀରେ ନୂଆ ନୂଆ ରୋଗ ଜନ୍ମ ହେବ ଏବଂ ଲୋକମାନଙ୍କର ମୃତ୍ୟୁ ହୋଇଯିବ। ସେମାନଙ୍କର ଦାହ ସଂସ୍କାର କରିବାକୁ ମଧ୍ୟ କେହି ନଥିବେ। 16। କଳିଯୁଗରେ ମଣିଷର ଆୟୁ ଅଧିକରୁ ଅଧିକ 12 ବର୍ଷ ହିଁ ରହିବ। ଲୋକମାନେ 12 ବର୍ଷ ବୟସରୁ ବୁଢ଼ା ଦେଖାଯିବେ। ଦୁର୍ବଳତା, ରୋଗ, କ୍ରୋଧ ତଥା ଶୋକର ଗ୍ରାସିତ ହେବେ। ରୋଗ କାରଣରୁ ଇନ୍ଦ୍ରିୟ ଦୁର୍ବଳ ହୋଇଯିବ।
17। କଳିଯୁଗରେ ନା କୌଣସି ଆଇନ ଥିବ ନା କୌଣସି ବ୍ୟବସ୍ଥା। କେହି କାହାରିକୁ ଡରିବେନି। ସମସ୍ତେ ନିଜ ମନ ମୁତାବକ କାମ କରିବେ। ପଇସା ପାଇଁ ମଣିଷ ସମସ୍ତ ସୀମା ପାର କରିଯିବ। 18। କଳିଯୁଗରେ ପୂଜାପାଠ, ବ୍ରତ ଉପବାସ ଏସବୁ କରିବା ବନ୍ଦ କରିଦେବେ ଲୋକମାନେ। ସେତେବେଳେ ବୁଝିବାକୁ ହେବ ଯେ କଳିଯୁଗର ଶେଷ ସମୟ ଆସିଗଲା। ସାଙ୍ଗମାନେ, ଏସବୁ ଶୁଣି ଭୟଭୀତ ନ ହୋଇ ଭଗବାନଙ୍କ ନାମ ସ୍ମରଣ କରନ୍ତୁ ଏବଂ ସବୁବେଳେ ଭକ୍ତି ମାର୍ଗରେ ଚାଲନ୍ତୁ। ଅନ୍ୟର ଦୁଃଖ ସମୟରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ନିଜ ବାପା ମାଆଙ୍କ ସେବା କରନ୍ତୁ। ଦେଖିବେ ଜୀବନ ସହଜ ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thanks for watching.